ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହବିଷ୍ୟାଳୀଙ୍କ ଗହଳି ଚହଳିରେ ପୁରୀ ଉଠୁଛି ଶ୍ରୀକ୍ଷେତ୍ର। ଏକ ମାସ ଧରି ଚାଲିବାକୁ ଥିବା ବ୍ରତଧାରୀଙ୍କ ପୂଜାରେ ଗୁଞ୍ଜରିତ ହେଉଛି ପବିତ୍ର ପୁରୀ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ରହିଥିବାରୁ ଶ୍ରୀମନ୍ଦିର ସମେତ ବିଭିନ୍ନ ଶୈବପୀଠଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାଳଧୂପ ନୀତି ସହିତ ଚାଲିଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ କଟକ ଧବଳେଶ୍ୱର ପୀଠରେ ବି କାର୍ତ୍ତିକ ସୋମବାର ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଛି। ପୁଣ୍ୟର ମାସ କାର୍ତ୍ତିକ ଚାଲିଛି ଏବଂ ଆଜି ଯେହେତୁ ପ୍ରଥମ ସୋମବାର ରହୁଛି, ସେଥିପାଇଁ ହବିଷ୍ୟାଳୀଙ୍କର ପ୍ରବଳ ଭିଡ଼ ଶ୍ରୀକ୍ଷେତ୍ରରେ ଲାଗିଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ନାଚ ଗୀତରେ ମସଗୁଲ ଅଛନ୍ତି, ଠାକୁରଙ୍କ ଧ୍ୟାନରେ ମସଗୁଲ ଅଛନ୍ତି। ଏ ପୁରୀର ଚିତ୍ର ଆପଣ ଦେଖୁଛନ୍ତି। ଆଉ ଗୋଟେ ପଟେ ଧବଳେଶ୍ୱର, ଯେଉଁଠି ପ୍ରବଳ ଭିଡ଼ ଆମେ କାର୍ତ୍ତିକ ମାସରେ ଦେଖୁ। ବଡ଼ଓଷା ଦିନ ମଧ୍ୟ ଏଠି ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ, ପ୍ରବଳ ଭିଡ଼ ଜମିଥାଏ। ଏବଂ ଏଠି ବି ଆପଣ ଦେଖୁଛନ୍ତି ଯେ ସକାଳୁ ସକାଳୁ କେମିତି ଆଜି ଯେହେତୁ ସୋମବାର ରହିଛି, ପ୍ରଭୁଙ୍କ ଦର୍ଶନ ପାଇଁ, ମହାଦେବଙ୍କ ଦର୍ଶନ ପାଇଁ ଧବଳେଶ୍ୱର ପୀଠରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି, ଗହଳି ଚହଳି ଲାଗିଛି। ଏବଂ ଏପଟେ ଯେଉଁ ହବିଷ୍ୟାଳୀମାନେ ଦୂରଦୂରାନ୍ତରୁ ଯାଇ ପୁରୀରେ ରହିଛନ୍ତି, ହବିଷ୍ୟାଳୀ ବ୍ରତ କରୁଛନ୍ତି, ସେମାନେ କେମିତି ତୁଳସୀ ଚଉରାମୂଳେ ସେମାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ସକାଳୁ, ତାର ଚିତ୍ର ବି ଆପଣ ଦେଖୁଛନ୍ତି। ଏଥର ପୁରୀରେ ହବିଷ୍ୟାଳୀମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ସେମାନେ କେମିତି ସଠିକ ରୂପରେ ରହିବେ ଏବଂ ସେଠି ମାସେ ଧରି ସେମାନଙ୍କର ବ୍ରତ ବା ହବିଷ୍ୟାଳୀ ବ୍ରତ ପାଳନ କରିବେ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଏବଂ ଏପଟେ ଆପଣ ଦେଖୁଛନ୍ତି ବିଭିନ୍ନ ବେଶ ହୋଇ ରାଧାକୃଷ୍ଣ ବେଶରେ ବର୍ତ୍ତମାନ ସମୟରେ ସେମାନେ ନୃତ୍ୟ କରୁଛନ୍ତି। ଏପଟେ ଧବଳେଶ୍ୱରରେ ଧାଡ଼ିରେ ଛିଡ଼ା ହୋଇଛନ୍ତି ଭକ୍ତମାନେ। କାର୍ତ୍ତିକ ପ୍ରଥମ ସୋମବାର ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। ଏପଟେ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କର ଗହଳି ରହିଛି। ଏପଟେ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଆମେ ଦେଖୁଛୁ ଯେ କାର୍ତ୍ତିକ ମାସର ପ୍ରଥମ ସୋମବାରରେ କେମିତି ଭିଡ଼ ରହିଛି ଭକ୍ତମାନଙ୍କର। ଏ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଏବଂ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଯେହେତୁ ବ୍ରତ ପାଳନ କରିଥାନ୍ତି, ସେଥିପାଇଁ ସେମାନେ ମଧ୍ୟ ଯାଇ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ଆଗରେ ଏବଂ ବିଭିନ୍ନ ପ୍ରକାରର ନୃତ୍ୟ ସେମାନେ କରୁଛନ୍ତି ରାଧାକୃଷ୍ଣ ବେଶ ହୋଇ।